ବିଜେଡିରୁ ବହିଷ୍କୃତ ହୋଇଛନ୍ତି କେନ୍ଦୁଝର ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଇଏ ଦୁଇ ବିଧାୟକ ବର୍ତ୍ତମାନ ବିଜେଡିରୁ ବିଧିବଦ୍ଧ ଭାବେ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରେସ୍ ନୋଟ୍ ଜରିଆରେ ନବୀନଙ୍କ ଦସ୍ତଖତ ଥିବା ଏହି ନୋଟକୁ ଜାରି କରାଯାଇଛି ବିଜେଡି ତରଫରୁ କି ଏ ଦୁଇ ବିଧାୟକଙ୍କୁ ବର୍ତ୍ତମାନ ସମୟରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁହିଁଙ୍କୁ ବହିଷ୍କୃତ କରାଯାଇଛି। ଯଦି ଆଲୋଚନା କରିବା, ତାହେଲେ ଏ ଦୁଇ ବିଧାୟକଙ୍କୁ କାହିଁକି ଦଳରୁ ବହିଷ୍କୃତ କରାଗଲା? କାରଣ ଯଦି ଚର୍ଚ୍ଚା ହେଉଥିଲା ଯେଉଁଭଳି ସନାତନ ମହାକୁଡ଼, ଯିଏକି ବାରମ୍ବାର କୋଉଠି ନା କୋଉଠି ଦଳ ବିରୋଧୀ ମନ୍ତବ୍ୟ ହେଉ କିମ୍ବା ଦଳ ବିରୋଧୀ କାର୍ଯ୍ୟ ହେଉ, ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଥିଲା। ପୂର୍ବରୁ ଯେତେବେଳେ ସନାତନ ମହାକୁଡ଼ ଯେତେବେଳେ ବିଜେଡିର ବିଧାୟକ ଦଳ ବୈଠକ ହେଇଥିଲା, ସେ ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲେ ଏବଂ ଯେତେବେଳେ ପରବର୍ତ୍ତୀ ବୈଠକରେ ସେ ବିଧାୟକ ଦଳ ବୈଠକରେ ଆସିଥିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଡାଇରେକ୍ଟ ହିଁ ପଚାରିଥିଲେ, "ତୁମେ ବିଜେପି ସହିତ ଅଛ କି?" ସେତେବେଳେ ସନାତନ ମହାକୁଡ଼ ନା କହିଥିଲେ ଏବଂ କାହିଁ ଏ ବୈଠକ ଆସିନ ବୋଲି କୁହାଯାଇଥିଲା ଯେତେବେଳେ, ସେ ବୈଠକ ତାଙ୍କର ଦେହ ଅସୁସ୍ଥ ଥିଲା ବୋଲି ସନାତନ ମହାକୁଡ଼ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ ବିଭିନ୍ନ ପ୍ରକାର ବିଜେଡିର ବିରୋଧୀ ଭଳି ମନ୍ତବ୍ୟ ଦେବା ଏବଂ ବିଜେପିର ନିକଟତର ହେବା ଭଳି କାର୍ଯ୍ୟ ସନାତନ ମହାକୁଡ଼ କରିଥିଲେ, ଯାହାକି ପୂର୍ବରୁ ଦେଖାଯାଇଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସନାତନ ମହାକୁଡ଼ ବସିବା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେତେବେଳେ ଜନ୍ମଦିନ ହେଇଥିଲା, ସେ ଜନ୍ମଦିନରେ କୋଉଠି ନା କୋଉଠି ବିଜେପିର କଲର ଅର୍ଥାତ୍ ଗେରୁଆ କଲର ବ୍ୟାନରରେ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ ଏବଂ ଯେତେବେଳେ ସେ ବଡ଼ ଷ୍ଟେଟମେଣ୍ଟ ଦେଇଥିଲେ ଯେ କେନ୍ଦୁଝରରେ ବିଗତ 24 ବର୍ଷ ସରକାରରେ କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହୋଇନାହିଁ, ଇଏ ଯାହାକି କୋଉଠି ନା କୋଉଠି ବିଜେଡି ଏହାର ଗୋଟେ ବଡ଼ ପ୍ରତିଶୋଧ ନେଇଛି ସନାତନ ମହାକୁଡ଼କୁ ଦଳରୁ ବାହାର କରି। କାରଣ ଯେହେତୁ ସନାତନ ମହାକୁଡ଼ ଦଳ ବିରୋଧୀ ମନ୍ତବ୍ୟ ଦିଅନ୍ତି ବାରମ୍ବାର ଏବଂ କୌଣସି ନା କୌଣସି ନିକଟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାବେ ଗେରୁଆ ପୋଷ୍ଟରରେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ, କୋଉଠି ନା କୋଉଠି ବିଜେଡି ସୁପ୍ରିମୋଙ୍କ ଟାର୍ଗେଟରେ ଆସିଯାଇଥିଲେ ସନାତନ ମହାକୁଡ଼। ଏବଂ ଯଦି ଦେଖିବା, କେନ୍ଦୁଝରରେ କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହୋଇନି ବୋଲି ସନାତନ ମହାକୁଡ଼ ସିଧାସଳଖ ଗଣମାଧ୍ୟମରେ କହିଥିଲେ, ଯାହାକି ପରବର୍ତ୍ତୀ ସମୟରେ ବିଜେଡି କୋଉଠି ନା କୋଉଠି ତାଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ସନାତନ ମହାକୁଡ଼କୁ ଦଳରୁ ବିଦା କରିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ପାଟକୁରାର ନୂଆ କରି ପ୍ରଥମ କରି ବିଧାୟକ ହୋଇଛନ୍ତି ଅରବିନ୍ଦ ମହାପାତ୍ର, ଯିଏକି ବିଜୟ ମହାପାତ୍ରଙ୍କ ସୁପୁତ୍ର। ଅରବିନ୍ଦ ମହାପାତ୍ର ଯେତେବେଳେ ପ୍ରଥମ କରି ବିଧାୟକ ହୋଇଛନ୍ତି ଏବଂ ଦଳ ବିରୋଧରେ କୌଣସି ପ୍ରକାର କାର୍ଯ୍ୟ ସେ କରିନାହାନ୍ତି ବୋଲି ଆଜି ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ଏବଂ ସେ ସମୟରେ ଏବଂ ଯେତେବେଳେ ସେ ଦଳ ବିରୋଧରେ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ଏବଂ ସେହି ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି ବୋଲି ସେ ଅଭିଯୋଗ କରୁଛନ୍ତି ଯେ କାହିଁକି ତାଙ୍କୁ ସସ୍ପେଣ୍ଡ କରାଯାଉଛି, ଯେ ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ, ଯିଏକି ନିକଟରୁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ମହମ୍ମଦ ମୋକିମ ଯେତେବେଳେ ଭେଟୁଛନ୍ତି ବିଜୟ ମହାପାତ୍ରଙ୍କୁ ଏବଂ ମହମ୍ମଦ ମୋକିମ ଯେହେତୁ ମାର୍ଚ୍ଚ ଶେଷ ସପ୍ତାହରେ ଗୋଟେ ନୂଆ ଦଳ ଗଠନ କରିବା ନେଇ ସୂଚନା ଦେଇଛନ୍ତି ଏବଂ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି, କୋଉଠି ନା କୋଉଠି ତାଙ୍କୁ ସମ୍ପର୍କରେ ରହୁଛନ୍ତି, ଇଏ ମହମ୍ମଦଙ୍କ ମୋକିମଙ୍କର ଯେଉଁ ନୂଆ ଦଳ ହେବ, ସେଥିରେ ବିଜୟ ମହାପାତ୍ରଙ୍କର କୌଣସି ଇନଭଲଭମେଣ୍ଟ ରହିବ କି? ଯାହାକି ସୂଚନା କୋଉଠି ନା କୋଉଠି ବିଜେଡିର ସୂଚନା ବା ବିଜେଡିର ଟିମ୍ ବିଜେଡି ସୁପ୍ରିମୋକୁ ଗୁଇନ୍ଦା ତରଫରୁ ସୂଚନା ଦେଇଛନ୍ତି, ଯିଏକି ସ୍ପଷ୍ଟ ଭାବେ ବିଜେଡିର ବିଧାୟକ ଗଣେଶ୍ୱର ବେହେରା ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଜି କହିଛନ୍ତି ଗଣମାଧ୍ୟମକୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୋଉଠି ନା କୋଉଠି ଗୋଟେ ସୂଚନା ଅଛି ଯେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଅରବିନ୍ଦ ମହାପାତ୍ର। ଇଏ ହୁଏତ ଇଏ ଅରବିନ୍ଦ ମହାପାତ୍ରଙ୍କୁ ଟାର୍ଗେଟ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ଇଏ ବିଜୟ ମହାପାତ୍ରଙ୍କୁ ହିଁ ଟାର୍ଗେଟ କରାଯାଇଛି। କାରଣ ଯେତେବେଳେ ପାଟକୁରା ନିର୍ବାଚନରେ ପୂର୍ବରୁ ବିଜୟ ମହାପାତ୍ରଙ୍କ ଟିକେଟ କଟାଯାଇଥିଲା, ସେ ଜାଗାରେ ଅତନୁ ସବ୍ୟସାଚୀଙ୍କୁ ଟିକେଟ ଦିଆଯାଇଥିଲା। ଏବଂ ଯେତେବେଳେ ଦେଖିବା, ବିଜେଡି ଆରମ୍ଭରେ ବି କୋଉଠି ନା କୋଉଠି ବିଜୟ ମହାପାତ୍ରଙ୍କୁ କୋଉଠି ନା କୋଉଠି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ତାକୁ ଅଣଦେଖା କରିଥିଲେ। ଏବଂ ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ବିଜେଡି ଟିକେଟରେ ବିଧାୟକ ହେଉଛନ୍ତି, କୋଉଠି ନା କୋଉଠି ତାଙ୍କ ଦଳ ବିରୋଧୀ କାର୍ଯ୍ୟ ବିଜୟ ମହାପାତ୍ର କରୁଛନ୍ତି। ହୁଏତ ବିଜୟ ମହାପାତ୍ରଙ୍କ ପାଇଁ ଆଜି ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ଉପରେ ଦଳ ଆକ୍ସନ ନେଇଛି। କାରଣ ଯେଭଳି ଭାବେ ଅରବିନ୍ଦ ମହାପାତ୍ର ଏବେ ସ୍ପଷ୍ଟ ଭାବେ କହୁଥିଲେ ଯେ ସିଏ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ଦଳ ବିରୋଧୀ ମନ୍ତବ୍ୟ କୌଣସି ପ୍ରକାର ଗଣମାଧ୍ୟମକୁ ଦେଇନାହାନ୍ତି ଏବଂ ପୂର୍ବରୁ ସେ ମଧ୍ୟ ନବୀନ ନିବାସ ଯାଇଛନ୍ତି, ସେ ଗତ ବିଧାନସଭାରେ ମଧ୍ୟ ସେ ବିଜେଡି ସପକ୍ଷରେ ଗୃହରେ କଥା ଉଠେଇଛନ୍ତି। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ 5G ଏଗନେଷ୍ଟରେ ଅରବିନ୍ଦ ମହାପାତ୍ର ବିଧାନସଭାରେ କହିଛନ୍ତି ଏବଂ ତାଙ୍କ ଉପରେ ସେଇ ଆକ୍ସନ ହେଇଛି କି, ସେ ଚର୍ଚ୍ଚାକୁ ମଧ୍ୟ ଅରବିନ୍ଦ ମହାପାତ୍ର ଖଣ୍ଡନ କରିଛନ୍ତି। ତେଣୁ ସ୍ପଷ୍ଟ ଏଥିରୁ ଅନୁମାନ ହେଉଛି ଯେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିବା କୋଉଠି ନା କୋଉଠି କାରଣ ହେଉଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କ ପାଇଁ ହିଁ ଅରବିନ୍ଦ ମହାପାତ୍ର ଟିକେଟ ପାଇଥିଲେ। ଏବଂ ବିଜୟ ମହାପାତ୍ର ଯେତେବେଳେ ମହମ୍ମଦ ମୋକିମଙ୍କ ସହିତ ସମ୍ପର୍କରେ ଆସୁଛନ୍ତି, ନୂଆ ପାର୍ଟି ଯେତେବେଳେ ମହମ୍ମଦ ମୋକିମ ଗଠନ କରୁଛନ୍ତି, ୟାଙ୍କର କ'ଣ କନେକ୍ସନ ରହୁଛି ଏବଂ ଇଏ କନେକ୍ସନକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଏକ ସୂଚନା ପାଇଛନ୍ତି, ଯାହାକି ବିଜେଡିର ବିଧାୟକ ଗଣେଶ୍ୱର ବେହେରା ଏବଂ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଭାବେ କହୁଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ବିଜୟ ମହାପାତ୍ରଙ୍କ ପାଇଁ ହିଁ ଅରବିନ୍ଦ ମହାପାତ୍ର ବର୍ତ୍ତମାନ ବିଜେଡିରୁ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡି ବିରୋଧରେ ଆହୁରି ଅନେକ ବିଧାୟକ ଏଠି ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ଆପଣ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଅନେକ ବରିଷ୍ଠ ନେତା ଯିଏକି ନିକଟରେ ଦଳ ଛାଡୁଛନ୍ତି, ସେମାନେ ମଧ୍ୟ ବିଜେଡି ବିରୁଦ୍ଧରେ ବା ବିଜେଡି ସୁପ୍ରିମୋଙ୍କ ବିରୁଦ୍ଧରେ କହୁଛନ୍ତି। ତେଣୁ ଅପେକ୍ଷା ରହୁଛି ଯେ ନେକ୍ସଟ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, କାରଣ ଯେଉଁ କାର୍ଯ୍ୟାନୁଷ୍ଠାନ ଏବେ ବର୍ତ୍ତମାନ ବିଧାୟକଙ୍କ ଉପରେ ହେଉଛି, ସନାତନ ମହାକୁଡ଼ଙ୍କ ଉପରେ, ଅରବିନ୍ଦ ମହାପାତ୍ରଙ୍କ ଉପରେ, ତେଣୁ ଅନ୍ୟ ଯେଉଁମାନେ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, କାରଣ ଅନେକ କିଛି ନେତାଙ୍କର ଦଳ ବିରୋଧୀ ମନ୍ତବ୍ୟ ରହିଛି, ଅନେକ କିଛି ନେତାଙ୍କର କେଉଁଠି ନା କେଉଁଠି ମେଳି ବାନ୍ଧିଛନ୍ତି। ଦେଖିବା ନୂଆବର୍ଷ ବେଳେ ବି ଅନେକ ନେତା ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ମେଳି ବାନ୍ଧିଥିଲେ। ତେଣୁ ତାଙ୍କ ଉପରେ କୌଣସି କାର୍ଯ୍ୟ ହେଉଛି କି? ଏବଂ ଇଏ ଆକ୍ସନ୍ କୋଉଠି ନା କୋଉଠି ବିଜେଡିର ଯେଉଁ ଅନ୍ୟ ନେତାମାନେ ଅଛନ୍ତି, ସେମାନେ ଏ ଆକ୍ସନକୁ ଦେଖି ଡରିଯିବେ କି? ଅର୍ଥାତ୍ ଦଳ ବିରୋଧୀ ମନ୍ତବ୍ୟ ଦେବେନି କି? ଅର୍ଥାତ୍ ଦଳ ବିରୋଧୀ ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ ଆଙ୍ଗୁଳି ଦେଖେଇବେନି କି? ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବିଜେଡି ସୁପ୍ରିମୋଙ୍କର ଗୋଟେ ବଡ଼ ଛାଟ ରହିଛି ଏ ଦୁଇ ବିଧାୟକଙ୍କୁ, ଯାହାକି ଆଗାମୀ ସମୟରେ ବିଜେଡି ନେତାମାନଙ୍କର କ'ଣ ରହିବ ଯେଉଁ ମନ୍ତବ୍ୟ, କ'ଣ ରହିବ ବିଜେଡି ସୁପ୍ରିମୋଙ୍କ କାର୍ଯ୍ୟାନୁଷ୍ଠାନ, ତାହା ଏଥିରୁ ସ୍ପଷ୍ଟ ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।